ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ପରିବାର ସୁଖରେ ରୁହନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଦ ତଳେ ଶୁଭକାମନା ଜଣାଉଛି। ମୁଁ ଆଷ୍ଟ୍ରୋଲୋଜର ଶ୍ରୀ ଅର୍ଜୁନ କୁମାର ପଣ୍ଡା। ଆସନ୍ତୁ ଜାଣିବା 12 ରାଶି ବିଷୟରେ, 12 ରାଶିର ଫଳ, ଆମର ଆଜି ଦିନଟି କେମିତି କଟିବ ସେ ବିଷୟରେ ଆମେ ଜାଣିବା। ଆଜି ଅପ୍ରେଲ 3 ତାରିଖ, ଶୁକ୍ରବାର, 2026 ମସିହା, ପ୍ରତିପଦା 7 ଦଣ୍ଡ 36 ଲିତା, ଦିନ 8 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ। ତାପରେ ଚିତ୍ରା ନକ୍ଷତ୍ର 34 ଦଣ୍ଡ 22 ଲିତା, ରାତ୍ର 7 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ଚନ୍ଦ୍ର 6 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଆଜି ଦ୍ୱିତୀୟାର ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ। ବିଛା ଧନୁ ମୀନ ରାଶିର ଘାତ ବାର, ଯୋଗିନୀ ପୂର୍ବେ, ଦିବା 8 ଘଣ୍ଟା 43 ଗତେ ଉତ୍ତରେ। ଆସନ୍ତୁ ପ୍ରଥମେ ରାଶି ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ସପ୍ତମ ଚନ୍ଦ୍ର ଆଜି କନ୍ୟା ଚନ୍ଦ୍ର 6ଟା 29 ପର୍ଯ୍ୟନ୍ତ ଭୋଗ, ପରେ ହେଲା ଚିତ୍ରା ତୁଳା। ତେଣୁ ସପ୍ତମ ଚନ୍ଦ୍ର, ସପ୍ତମ ଚନ୍ଦ୍ର ଯୋଗୁଁ ମେଷ ରାଶିର ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଆଜି ହେଲା ଶୁକ୍ରବାର, ମେଷ ରାଶିର ଶୁଭବାର। ସପ୍ତମ ଚନ୍ଦ୍ର ହେତୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଧନଧାନ୍ୟ ଯୋଗ ରହୁଛି, ମନ ପ୍ରଫୁଲ୍ଲ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ଷଷ୍ଠ ଚନ୍ଦ୍ର। ବୃଷ ରାଶିକି ଆଜି ଦିନଟି ଏତେ ଶୁଭପ୍ରଦ ହେବ ନାହିଁ, କାରଣ ଷଷ୍ଠ ଚନ୍ଦ୍ରରେ ମଧ୍ୟମ ନାନା ପ୍ରକାର ଚିନ୍ତା ଆସିବ, ନାନା ପ୍ରକାର ଅଘଟଣ ଘଟିପାରେ, ମନ ମଧ୍ୟରେ ଅସ୍ଥିରତା ଭାବ ଦେଖାଯିବ। ଆଜି ଆପଣଙ୍କ ପାଇଁ ମଧ୍ୟମ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପଞ୍ଚମ ଚନ୍ଦ୍ର। ମିଥୁନ ରାଶିର ଆଜି ଟିକେ କଳହ ହେଇପାରେ, ମନ ମଧ୍ୟରେ ଟିକେ ଅଶାନ୍ତି ହେଇପାରେ, ନାନା ପ୍ରକାର ଦ୍ୱନ୍ଦ୍ୱ ଭିତରେ ଆପଣ ରହିପାରନ୍ତି। ଆଜି ମିଥୁନ ରାଶି ପାଇଁ ମଧ୍ୟମ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର। କର୍କଟ ରାଶିର ଅଧିପତି ଚନ୍ଦ୍ର। ଆପଣଙ୍କ ବାର ହେଲା ଶୁକ୍ରବାର। ଆଜି ଚନ୍ଦ୍ର ଶୁକ୍ରଙ୍କର ମିତ୍ର ରହୁଛି, ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଖୁସି ଦିନ ହେଲେ ସୁଦ୍ଧା ଚତୁର୍ଥ ଚନ୍ଦ୍ରରେ କଳହ ଚନ୍ଦ୍ର ରହିପାରେ, ନାନା ପ୍ରକାର ପୀଡ଼ା ଆସିପାରେ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା ସିଂହ ରାଶି। ସିଂହ ରାଶିର ତୃତୀୟ ଚନ୍ଦ୍ର। ସିଂହ ରାଶିର ଆଜି ହେଲା ଶୁଭ ଦିନ, ଆଜି ହେଲା ଶୁକ୍ରବାର। ସିଂହ ରାଶି ପାଇଁ ଆଜି ଦିନଟି ମଧ୍ୟମ ପ୍ରକାର ଶୁଭଫଳ ପ୍ରାପ୍ତ ହେବ। ଆପଣ ଯେକୌଣସି ଦିଗକୁ ଯାତ୍ରା କରୁଛନ୍ତି, ରବିନାରାୟଣ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରି ଯାତ୍ରା କରନ୍ତୁ, ଆପଣଙ୍କ ଯାତ୍ରା ପରେ ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର। ଆପଣ ଯେକୌଣସି କାର୍ଯ୍ୟରେ ବିଜୟ ଲାଭ କରିବେ। ଆପଣ ଧନଲାଭ ଯୋଗ ଅଛି। ଆପଣଙ୍କ ପରିବାରରେ ଶାନ୍ତି ପ୍ରତିଷ୍ଠା ହୋଇପାରେ। ଆପଣ ଯେକୌଣସି କର୍ମରେ ଉତ୍ସାହ ଆସିପାରେ, ମନ ଉଦ୍ବେଗ ହୋଇପାରେ। ଆଜି ଆପଣଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ପରବର୍ତ୍ତୀ ରାଶି ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶି ଆଜି ହେଲା ଶ୍ରୀଚନ୍ଦ୍ର, ପ୍ରଥମ ଚନ୍ଦ୍ର। ତୁଳା ରାଶିର ପ୍ରଥମ ଚନ୍ଦ୍ର ଯୋଗୁଁ ଆଜି ଦିନଟି ଶୁଭଫଳ ପ୍ରାପ୍ତ ହେବ, ସମ୍ମାନ ପ୍ରାପ୍ତ ହେବ। ଶ୍ରୀଚନ୍ଦ୍ର ସମ୍ମାନ ପ୍ରାପ୍ତି। ଆପଣଙ୍କ ପାଇଁ ଦିନଟି ଅତି ଶୁଭ ଦିନ। ଆପଣ ଯେକୌଣସି ବେପାର ବାଣିଜ୍ୟ କରୁଛନ୍ତି, ଆପଣ ସେଥିରେ ଲାଭବାନ ହେବେ। ଆପଣଙ୍କ ମନ ଉଚ୍ଚାଟ ରହିବ, ବେପାରରେ ଧନପ୍ରାପ୍ତ ଯୋଗ ରହୁଛି। ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିରେ ଆଜି ହେଲା ଦ୍ୱାଦଶ ଚନ୍ଦ୍ର, ମଧ୍ୟମ ଚନ୍ଦ୍ର, ପ୍ରଶଂସା ପାଇବେ। ଆଜି କିନ୍ତୁ ଘାତ ବାର, ଘାତ ବାର ଯୋଗୁଁ ମନ ମଧ୍ୟରେ ଟିକେ ଅଶାନ୍ତି ସୃଷ୍ଟି କରିପାରେ, ଶରୀର ଟିକେ ପୀଡ଼ା ଆସିପାରେ। ବିଛା ରାଶି ପାଇଁ ଆଜି ମଧ୍ୟମ ପ୍ରକାର ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଧନୁରାଶି ବିଷୟରେ ଜାଣିବା। ଧନୁରାଶିର ଏକାଦଶ ଚନ୍ଦ୍ର। ଧନୁରେ ଆଜି ହେଲା ଘାତ ବାର। ଘାତ ବାର ହେଲେ ସୁଦ୍ଧା ଆଜି କର୍ମରେ ଖୁସି ଲହରୀ ଛୁଟିବ। ଯେକୌଣସି କର୍ମ କରୁଛନ୍ତି, ଆପଣ ସେଥିରେ ଲାଭବାନ ହେବେ। ଧନୁରାଶି ପାଇଁ ଆଜି ପୁଞ୍ଜି ଲଗାଣ କରନ୍ତୁ। ଆପଣ ବେପାର ବାଣିଜ୍ୟରେ ଧନଲାଭର ଯୋଗ ରହୁଛି, ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଶୁଭ ଦିନ ଅଟେ। ପରବର୍ତ୍ତୀ ରାଶି ମକର ରାଶି ବିଷୟରେ ଜାଣିବା। ମକର ରାଶିର ଦଶମ ଚନ୍ଦ୍ର। ମକର ରାଶି ଦଶମ ଚନ୍ଦ୍ର ଯୋଗୁଁ ଆପଣଙ୍କର ଚନ୍ଦ୍ର ଅତି ଶୁଭଫଳ ପ୍ରାପ୍ତ କରିବେ। ମକର ରାଶି ପାଇଁ ଆଜି ଧନଲାଭର ଯୋଗ ରହୁଛି। ଯେକୌଣସି ଜିନିଷ କ୍ରୟ କରିବାକୁ ଚାହୁଁଛନ୍ତି, ଆପଣ ଆଜି କ୍ରୟ କରନ୍ତୁ। ଆପଣଙ୍କର କ୍ରୟ କରିବାରେ ଲାଭବାନ ହୋଇପାରନ୍ତି। ଆପଣଙ୍କର ମନ ଉଚାଟ ରହିବ। ନୂତନ ନୂତନ ଜିନିଷ କିଣିବାକୁ ମନ ଆଗ୍ରହ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିର ନବମ ଚନ୍ଦ୍ର। ଆଜି ଟିକେ ଶରୀର ଉପରେ ପୀଡ଼ା ଆସିପାରେ, ଟିକେ ଦେହ ଅସୁସ୍ଥ ଲାଗିପାରେ, ଟିକେ ମନ ମଧ୍ୟରେ ଦୁଶ୍ଚିନ୍ତା ଆସିପାରେ, ବିପି ଟିକେ ବଢ଼ିପାରେ, ଆଣ୍ଠୁଗଣ୍ଠି ପୀଡ଼ା ଆସିପାରେ, ଶରୀର ଉପରେ ଟିକେ ପୀଡ଼ା ଆସିପାରେ। ଆଜି ଆପଣଙ୍କ ପାଇଁ ଦିନଟି ମଧ୍ୟମ ପ୍ରକାର ଶୁଭ ରହୁଛି। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ର ଶୁଭପ୍ରଦ ନୁହେଁ, କିନ୍ତୁ ଆପଣଙ୍କ ପ୍ରୀତି ବୃଦ୍ଧି ରହିବ। ମୀନ ରାଶିର ଆଜି ହେଲା ଘାତବାର, ତେଣୁ ନାନା ପ୍ରକାର କ୍ଲେଶ ଆସିପାରେ, ଝଗଡ଼ାଝାଣ୍ଟି ହେଇପାରେ, କଳହ ସୃଷ୍ଟି ହେଇପାରେ, ଶରୀର ଉପରେ ନାନା ପ୍ରକାର ପୀଡ଼ା ଆସିପାରେ। ଆପଣ ଯେକୌଣସି କର୍ମ କରିବାକୁ ଯାଉଛନ୍ତି, ଜଗି ବୁଝି କର୍ମ କରନ୍ତୁ। କର୍ମକ୍ଷେତ୍ରରେ ପୀଡ଼ା ଆସିପାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।